Hello friend, welcome to my channel and ଆଜକା ଆମେ ଜାନ୍ମା +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଜିର ତୁଳସୀ ବଣ ବାଘ ପ୍ରସଙ୍ଗ କ'ଣ, ଏହାର କାହାଣୀ ଉଲ୍ଲେଖ କର କିମ୍ବା ଧୃତରାଷ୍ଟ୍ରଙ୍କୁ ଶକୁନିର ଉପହାସ ହିଁ ତୁଳସୀ ବଣର ବାଘ ପ୍ରସଙ୍ଗ, ଏ ଉକ୍ତିଟି ସାର୍ଥକତା ବିଚାର କର। ତ ଚାଲୁନ୍ ଜାନ୍ମା। ଓଡ଼ିଆ ଭାଷା ସାହିତ୍ୟ ଆଦିକବି ରୂପେ ସାରଳା ଦାସ ପରିଚିତ। ପ୍ରାକୃତ ଅପଭ୍ରଂଶ ଭାଷାରେ ସେ 18 ଖଣ୍ଡ ପର୍ବରେ ବିଭକ୍ତ ଓଡ଼ିଆ ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ ବା ଦେବୀ ଭାଗବତ ରଚନା କରି ନିଜର କବିତ୍ୱ ମହିମା ପ୍ରକାଶ କରିଥିଲେ। ଦେବୀ ଶାରଳାଙ୍କ କୃପାରୁ ସେ କବିତ୍ୱ ଶକ୍ତି ଲାଭ କରିଥିଲେ ବୋଲି ମହାଭାରତ ଗ୍ରନ୍ଥରେ ନିଜେ ସ୍ୱୀକାର କରିଛନ୍ତି। ଏକଥା ସତ୍ୟ ଯେ କବି ସାରଳା ଦାସ ଆବଶ୍ୟକ ସ୍ଥଳେ ବହୁ ନୂତନ କାହାଣୀ ସୃଷ୍ଟି କରି ଉତ୍କଳୀୟ ସଂସ୍କୃତି ଓ ମହତ୍ତ୍ୱକୁ ପ୍ରଚାର କରିଥିଲେ। ସଂସ୍କୃତ ମହାଭାରତରୁ ମୁଖ୍ୟ ବିଷୟବସ୍ତୁକୁ ଗ୍ରହଣ କରି ସ୍ୱକୀୟ ଚିନ୍ତାଧାରାରେ ସେ ଯେପରି ମହାଭାରତ ଗ୍ରନ୍ଥର ରଚନା କରିଛନ୍ତି, ତାହା ତାଙ୍କର ବର୍ଣ୍ଣନା ଚାତୁର୍ଯ୍ୟରୁ ଉପଲବ୍ଧି କରିହୁଏ। ତୁଳସୀ ବଣ ବାଘ ପ୍ରସଙ୍ଗଟି କବିଙ୍କ ଲେଖନୀରେ ସୃଷ୍ଟି ହୋଇଛି ଏକ ଚମତ୍କାର କାହାଣୀ। କବି ସାରଳା ଦାସ ଏହି ଚରିତ୍ରକୁ ଉଦ୍ଯୋଗ ପର୍ବରେ ବର୍ଣ୍ଣନା କରିଛନ୍ତି। ଆରମ୍ଭ ହୋଇଛି ଶୃଗାଳ ଶୃଗାଳୀଙ୍କ ଭବିଷ୍ୟ କଥାରୁ। କେତେଦିନ ଯୁଦ୍ଧ ହେବ ଓ କିଏ କିଏ କେଉଁଦିନ ସେନାପତି ହେବେ, ତାର ବର୍ଣ୍ଣନା ସଞ୍ଜୟ ଅନ୍ଧ ଧୃତରାଷ୍ଟ୍ରଙ୍କୁ ଦେବାବେଳେ ଉଭୟେ କାତରତା ପ୍ରକାଶ କରିଥିବା। ଧୃତରାଷ୍ଟ୍ରଙ୍କୁ ଆକ୍ଷେପ କରି ଦୁର୍ଯ୍ୟୋଧନର ମାମୁଁ ଶକୁନି ତୁଳସୀ ବଣର ବାଘ ବୋଲି କହିଛନ୍ତି। ଏହି ପ୍ରସଙ୍ଗକୁ ସମସ୍ତେ ସଭାରେ ଜାଣିବାକୁ ଚାହିଁଲା ବେଳେ ଶକୁନି ଏହି କାହାଣୀକୁ ସମସ୍ତଙ୍କ ଆଗରେ ପ୍ରକାଶ କରିଛନ୍ତି। ସେହି କାହାଣୀ ହେଉଛି ଏକ ଉପଦେଶାତ୍ମକ କାହାଣୀ। କଥାରେ ଅଛି, ରଖେ ହରି ତ ମାରିବ କିଏ, ଆଉ ମାରେ ହରି ତ ରଖେ କିଏ। କାହାଣୀଟି ମଧ୍ୟ ସେହିପରି। ସଞ୍ଜୟ କହିଛନ୍ତି ଯେ ପାଣ୍ଡବମାନେ ଥିବା ପର୍ଯ୍ୟନ୍ତ ଧୃତରାଷ୍ଟ୍ରଙ୍କ ପୁତ୍ର ରାଜୁତି କରିପାରିବେ ନାହିଁ। ଯଥା: ଶୁଣ ଆହୋ ଧୃତରାଷ୍ଟ୍ର ବୋଲନ୍ତି ସଞ୍ଜୟେ, ଏଡ଼େ ସନ୍ଦେହେ କଥା ଶୁଣି ନିନ୍ଦିତ ନିନ୍ଦିବ ଚୋର ପାଏ। ଏବେ ହୋ କୁରୁନାଥ ବିଚାରି ବେଗେ କର କାର୍ଯ୍ୟ, ପାଣ୍ଡବଙ୍କର ଥାଆନ୍ତେ ତୋହର ପୁଅ ତ ନାହିଁ ରାଜ୍ୟ। ସଭାରେ ଧୃତରାଷ୍ଟ୍ରଙ୍କର କୁରୁପାଣ୍ଡବ ସନ୍ଧି ପ୍ରସ୍ତାବ ଦେବାବେଳେ ଶକୁନି ତାହା ମନା କରିଛନ୍ତି। କହିଛନ୍ତି, ଫଳ ବୃକ୍ଷରୁ ଝଡ଼ିଲେ ଆଉ ଗଛରେ ଲାଗେ ନାହିଁ କି ବଢ଼ିଲା ନଦୀରେ ବନ୍ଧ ପକାଇଲେ ହେବ ନାହିଁ। ଯୁଦ୍ଧ ନିଶ୍ଚିତ, ସନ୍ଧିର ପ୍ରଶ୍ନ ଉଠୁନାହିଁ। ଯାହା ଶୁଣି ଧୃତରାଷ୍ଟ୍ର କହନ୍ତି, ନିଶ୍ଚୟ ଶକୁନି ଯେ ସମସ୍ତ କରୁ ମନ୍ଦ, ତୋହର ଯୋଗୁଁ ହେବ ନିଶ୍ଚୟେ ମହାଦ୍ୱନ୍ଦ୍ୱ। ଶକୁନି ବୋଇଲା ତୁମ୍ଭ ପୁତ୍ର ତ ନୃପତି, ତୁମ୍ଭେ ଏବେ ଅନ୍ଧ ହୋଇ ହୁଅ କିନା ମନ୍ତ୍ରୀ। ତୁଳସୀ ବଣ ବାଘ ପରାୟେ ତୁମ୍ଭ ରୀତି, ହିଆରେ ପାପ ଲାଇ ବୋଲାଇ ଅସୁମତି। ହୃଦୟରେ ପାପଭାର ନେଇ ତୁଳସୀ ବଣ ବାଘ ତୁଲ୍ୟ ଧୃତରାଷ୍ଟ୍ର ହେଉଛନ୍ତି ବୋଲି ଶକୁନି କହିବାରୁ ଏ ପ୍ରସଙ୍ଗ ଜାଣିବା ପାଇଁ ସଭାସଦମାନେ ଏହା କାହାଣୀ ଶୁଣିକୁ ଶକୁନିଙ୍କୁ ଜିଜ୍ଞାସା କରିଛନ୍ତି। ଶକୁନି କହିଛନ୍ତି ଯେ ସୌରାଷ୍ଟ୍ର ଗ୍ରାମାନ୍ତରେ ଏକ ପିପ୍ପଳ ବୃକ୍ଷରେ ଏକ ମାଙ୍କଡ଼ ବାସ କରୁଥିଲା। ତାକୁ ଏକ ବାଘ ଦେଖି ମାରି ଖାଇବ ବୋଲି ଉପାୟ ପାଞ୍ଚିଲା। ସେହି ପିପ୍ପଳ ବୃକ୍ଷ ମୂଳେ ଗୁଡ଼ାଏ ତୁଳସୀ ଗଛ ବଣ ରହିଛି। ବାଘ ଛଳନା କରି ଏକ ବୈଷ୍ଣବ ବେଶ ଧାରଣ କରି ବାନର ସମ୍ମୁଖରେ ଚୁପ୍ ହୋଇ ବସି ରହିଲା। ରାତି ହେଲା, ଭୂମିକୁ ଫୁଙ୍କି ଫୁଙ୍କି ବାଟ ଚାଲି ପାଣି ପିଇବାକୁ ଯାଏ।
ଯାହା ମାଙ୍କଡ଼ ଦେଖି ଜାଣିପାରିଲା ଯେ ଏ ଜଣେ ମହାତ୍ମା। ତେଣୁ ସେ ତଳକୁ ଆସି ପଚାରିଲା ଯେ ସେ ଏପରି ବେଶ କାହିଁକି ଧାରଣ କରିଛନ୍ତି? ଏହାର କାରଣ କ'ଣ? ବାଘ ହୃଦୟରେ ପାପ ଅଛି ବୋଲି ଛାର ମାଙ୍କଡ଼ କିପରି ଜାଣିବ? ବାଘ ଛଳନା କରି କହିଲା, ବାଘ ବୋଲଇ ଶୁଣ ଆହେ କପିବର, ଆଶ୍ରେ କଲୁ ଆମ୍ଭେ ଆସି ତୁଳସୀ ବନର। ମାୟା ମୋହ ଛାଡ଼ି ଆମ୍ଭେ ବଇଷ୍ଣବ ହୋଇଲୁ, ଶରୀର ମୋକ୍ଷ କାରଣେ ଏଥିରେ ରହିଲୁ। ଜୀବ ବଧକୁ ବଡ଼ ଭୟଟି ଆମ୍ଭର, ତେଣୁ ଭୂମି ଫୁଙ୍କି ସ୍ଥିରେ ସ୍ଥିରେ ପକାଇ ପୟର। ନପୁଣ ପାଦ ପଡ଼ି ନାଶନ୍ତି କ୍ଷୁଦ୍ର ଜୀବ, କୀଟ ପତଙ୍ଗୀ ନିକି ହୁଅନ୍ତ ମୃତ୍ୟୁ ଯୋଗ ଭାବ। ଜଳ ପବନ ସିନା ମୋହର ଆହାର, ଏହି ଭାବ ଦେଖି ଆମ୍ଭେ ଧରିଛୁ ଶରୀର। ମାଙ୍କଡ଼ ବାଘର ଏପରି ଛଳନା ବୁଝିପାରିଲା ନାହିଁ। ତା'ର ଇଚ୍ଛା କିପରି ମାଙ୍କଡ଼କୁ ମାରିବ। ମାଙ୍କଡ଼ ବାଘକୁ ବୈଷ୍ଣବ ଭାବି ବୃକ୍ଷରୁ ଓହ୍ଲାଇ ଯେତେବେଳେ ତା'ର ପାଦତଳେ ଦଣ୍ଡବତ କଲା, ସେତେବେଳେ ବାଘ ତା'ର ତଣ୍ଟିକୁ ମାଡ଼ି ବସିଲା। ମାଙ୍କଡ଼ ପ୍ରକୃତ କଥା ଜାଣିପାରି କହିଲା, ତୁମେ ବୈଷ୍ଣବ କହି ମୋର ବେକରୁ ମୋଡ଼ି ଖାଇବାକୁ ବସିଛ। ମାଙ୍କଡ଼ର ଏପରି କଥା ବାଘ ଶିକାର ପାଇଁ ଠୋ ଠୋ ହସି ଉଠିବାବେଳେ ପାଟି କୋହଳ ପାଇ ମାଙ୍କଡ଼ ବାଘ ପାଟିରୁ ଖସି ପଳାଇ ଗଛ ଉପରକୁ ଉଠିଗଲା। ବାଘ ଛଳନା ପାପ ହୃଦୟ ମାଙ୍କଡ଼ ଜାଣିପାରିଲା ଓ ପୁଣ୍ୟ ବଳରୁ ବାଘ ମୁହଁରୁ ରକ୍ଷା ପାଇଲା। ଶକୁନି ଏହି ବାଘ ପରି ହୃଦୟରେ ପାପ ରଖି ସନ୍ଧି ପ୍ରସ୍ତାବ ଉଠାଇଥିବାରୁ ଶକୁନି ଏହି ପ୍ରସଙ୍ଗକୁ ସଭାରେ ଉଠାଇ ଧୃତରାଷ୍ଟ୍ରଙ୍କର ଉପହାସ କରିଥିବା ଜଣାଯାଏ। କବି କୁହନ୍ତି, ଏତେ କହି କପି ବୃକ୍ଷରୁ ଓହ୍ଲାଇଲା, ବ୍ୟାଘ୍ର ଚରଣେ ଆସି ଦଣ୍ଡବତ କଲା। ଆନନ୍ଦେ ବ୍ୟାଘ୍ରବର ବସିଲା ତାକୁ ମାଡ଼ି, ବାନର ତୋଟି ପୁଣ ଧଇଲା କାମୁଡ଼ି। ବାନର ବୋଲଇ ଧନ୍ୟ ଧନ୍ୟ ବୈଷ୍ଣବ, ମୋ କଣ୍ଠ ମୋଡ଼ିଣ ଖାଉ କେଣେ ହିଁ ଭାବ। ଏହା ଶୁଣି ବ୍ୟାଘ୍ର ଉଚ୍ଚେ ଉଠିଲା ହସି, ଉଶ୍ୱାସ ସେ ଲକ୍ଷ୍ୟ ପାଇ କବିବର ତହୁଁ ପଳାଇଲା। ଯହୁଁ ଯେ ଧର୍ମ ବିଶ୍ୱାସ କଲାଟି ବାନର, ବ୍ୟାଘ୍ର ତୁଣ୍ଡରୁ ତରିଲା ଶୁଣ ହୋ ନୃପବର। ତୁଳସୀ ବଣ ବ୍ୟାଘ୍ର ପରା ଏ ହେଉ ଅନ୍ଧ, ଏହାର ମୁଖକୁ ଯେ ଚାହିଁଲେ ବଡ଼ ମନ୍ଦ। ଏଭଳି ପ୍ରସଙ୍ଗ ବେଶ ହୃଦୟଗ୍ରାହୀ ଓ ଶିକ୍ଷଣୀୟ ହୋଇପାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୟାକରି ଏହି ଭିଡ଼ିଓଟିକୁ ସେୟାର ଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।